ଶ୍ରମିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବେଲ୍ଟ। ଦୁର୍ଘଟଣାରୁ ଶ୍ରମିକଙ୍କୁ ରକ୍ଷା କରିବା ପାଇଁ ଏଭଳି ବେଲ୍ଟ ତିଆରି କରିଛନ୍ତି Odisha University of Technology and ରିସର୍ଚ୍ଚର ଛାତ୍ରଛାତ୍ରୀ। ଏହି ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ରିଫ୍ଲେକ୍ଟିଭ ଭେଷ୍ଟ ବେଲ୍ଟ ପିନ୍ଧି ଶ୍ରମିକମାନେ ନିଜକୁ ସୁରକ୍ଷିତ ରଖିବା ସହ ଦୁର୍ଘଟଣା ଘଟିବା ମାତ୍ରେ କାମ କରୁଥିବା ସଂସ୍ଥା ଓ ସହକର୍ମୀଙ୍କ ନିକଟରେ ସହଜରେ ବାର୍ତ୍ତା ପହଞ୍ଚାଇ ପାରିବ। ଓୟୁଟିଆର୍ ଛାତ୍ରଛାତ୍ରୀଙ୍କ ଏଭଳି ନିଆରା ଉଦ୍ଭାବନ ପାଇଁ ଏବେ ସେମାନେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଅନେକ ସମୟରେ ଶ୍ରମିକମାନେ ଖଣି ଓ ଗଭୀର ଗାତ ଭିତରେ ପଶି କାମ କରିଥାନ୍ତି। ଆଉ ଏହି ସମୟରେ ମାଟି ଅତଡ଼ା ଖସି ସେମାନେ ଚାପି ହୋଇ ରହିଯାଆନ୍ତି, ଯାହା କେହି ଜାଣି ବି ପାରନ୍ତିନି। ଆଉ ଏଭଳି ଦୁର୍ଘଟଣା ଘଟି ଅନେକ ସମୟରେ ଶ୍ରମିକମାନଙ୍କର ମୃତ୍ୟୁ ବି ଘଟିଥାଏ। ତେବେ ଶ୍ରମିକମାନଙ୍କୁ ଏମିତି ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଏହି ସ୍ୱତନ୍ତ୍ର ବେଲ୍ଟର ଉଦ୍ଭାବନ କରିଛନ୍ତି ଓୟୁଟିଆର ଛାତ୍ରଛାତ୍ରୀମାନେ।
ସେମାନେ ପାଠ ପଢ଼ିବା ସହିତ ଏଇ ଇଞ୍ଜିନିୟରିଂର ପ୍ରାକ୍ଟିକାଲ ଆପ୍ଲିକେସନଟା ବି କରୁଛନ୍ତି। ବିଭିନ୍ନ କ୍ଲବ୍ ମାଧ୍ୟମରେ ଆମେ ତାଙ୍କୁ ପ୍ରୋତ୍ସାହନ ବି ଦେଉଛୁ। ଆମେ 50,000 ଟଙ୍କା ଲେଖାଏଁ କ୍ଲବ୍କୁ ଦେଉଛୁ। ଯଦି ଅଧିକ ଫଣ୍ଡିଂ ହେଲା ବି ଆମେ ଦେଉଛୁ। ଜଣେ ଜଣେ ଫ୍ୟାକଲ୍ଟି ମେଣ୍ଟର ବି ରହୁଛନ୍ତି ଏବଂ ସେ ପିଲାମାନେ ତାଙ୍କର ନିଜର ବୁଦ୍ଧି ବଳରେ ଏଇସବୁ ଗୁଡ଼ା କରୁଛନ୍ତି।
ଛାତ୍ରଛାତ୍ରୀମାନେ ତିଆରି କରିଥିବା ଏହି ବେଲ୍ଟରେ ସେନ୍ସର ଲଗାଯାଇଛି। ଶ୍ରମିକ ପିନ୍ଧିଥିବା ଏହି ବେଲ୍ଟ ସହ ୱାଇଫାଇ ସଂଯୋଗ କରାଯିବ। ଶ୍ରମିକ କାମ କରୁଥିବା ସଂସ୍ଥାର ୱେବସାଇଟ୍ ସହ ଏହି ବେଲ୍ଟକୁ ୱାଇଫାଇ ଜରିଆରେ ସଂଯୋଗ କରାଯିବ। ବେଲ୍ଟରେ ଲାଗିଥିବା ଯନ୍ତ୍ରାଂଶ ଓ ୱେବସାଇଟ୍ରେ ଶ୍ରମିକଙ୍କ ତଥ୍ୟ ପୂର୍ବରୁ ଅପଲୋଡ କରାଯାଇଥିବ। ଏହି ବେଲ୍ଟ ପରିଧାନ କରିବା ପରେ ଶ୍ରମିକଙ୍କ ଅମ୍ଳଜାନ ସ୍ତର, ହୃଦସ୍ପନ୍ଦନ ଭଳି ସବିଶେଷ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସହଜରେ ୱେବସାଇଟ୍ରେ ମିଳିପାରିବ।
ଏ ଭେଷ୍ଟରେ ଆମେ ଗୋଟେ ଓଲେଡ୍ ଡିସପ୍ଲେଟେ ଲଗେଇଛୁ ଆଣ୍ଡ ଗୋଟେ ବଜର ଆଲାର୍ମଟେ ସିଷ୍ଟମ ଲାଗିଛି। ଯଦି ବି କିଛି ବି ପ୍ରକାର ଆପାତକାଳୀନ ସିଚୁଏସନ ବନିଲା ମାଇନ୍ ଭିତରେ, ଇମିଡିଏଟଲି ଏଇ ଭେଷ୍ଟରେ ବଜରଟା ବାଜିବ ଏବଂ ମାଇନରଙ୍କର ଆଟେନସନ ପାଇଁକି ବଜରଟା ବାଜିଲା ଏବଂ ଓଲେଡ୍ ଡିସପ୍ଲେରେ ସେଇ ପର୍ଟିକୁଲାର ସିଚୁଏସନଟା ଡିସପ୍ଲେ କରିଦେବ କି ଆପଣଙ୍କୁ ଏଇଆ ଏଇଆ ପ୍ରୋବ୍ଲେମ ହେଇଛି ଆଣ୍ଡ ଆପଣଙ୍କୁ ଏଇ ଏଇ ସିଚୁଏସନରୁ ବାହାରିବାକୁ କ'ଣ କ'ଣ କରିବାର ଅଛି, ସବୁ ମେସେଜ ଏଠି ଡିସପ୍ଲେ ହେଇଯିବ।
ଆଚ୍ଛା, ଏତିକି ଡିସପ୍ଲେରେ ସବୁ ଜିନିଷ ଦେଖା ହେଇପାରିବ ବୋଲି କହୁଛନ୍ତି?
ଆଜ୍ଞା, ସେଥିରେ ସବୁ ମେସେଜ ଲେଖିଦବ କି ଆପଣଙ୍କୁ ଇଭାକୁଏଟ୍ କରିବାର ଅଛି ଜୋନଟା, କି ନିଆଁ ଲାଗିଯାଇଛି, ଆପଣଙ୍କୁ ଇମିଡିଏଟଲି ବାହାରନ୍ତୁ ଏ ଜାଗାରୁ, କିମ୍ବା ଆପଣଙ୍କ ହାର୍ଟ ରେଟ୍ ବହୁତ ଅଧିକ ହେଇଗଲାଣି, ଆପଣଙ୍କୁ ରେଷ୍ଟ ନେବାର ଅଛି, ସବୁ ଏଇ ଓଲେଡ୍ ସ୍କ୍ରିନରେ ଡିସପ୍ଲେ ହେଇଯିବ ଏବଂ ବଜରଟା ବାଜିବ।
तो जो सुपरवाइज़र होंगे उनके पास एक यूआई डैशबोर्ड होगा, वेब डैशबोर्ड। तो इंटरनेट के थ्रू डेटा जाएगा एंड सर्वर से डेटा डाउनलोड होगा एंड आपका वेबसाइट में दिखेगा। तो सर्वर जो हमारा मैनेजर होगा वो वर्ल्ड में कहीं भी बैठ के वो चेक कर सकता है। उसको ये भी नहीं कि ऑफिस में बैठ के देखना है, तो वो वर्ल्ड में कहीं पे भी बैठ के अपना कंप्यूटर में या फिर फ़ोन में ही डायरेक्ट वेबसाइट में जाएगा एंड डेटा रिट्रीव करके देख सकता है।
ସ୍ପେଶାଲି ଆପଣ କହୁଛନ୍ତି ୱାଇଫାଇ କନେକ୍ଟ ହେବା ଦରକାର, ୱାଇଫାଇ ଆଭେଲେବଲ୍ ହେଇପାରିବ ସବୁ ଜାଗାରେ?
ସାର୍, ୱାଇଫାଇ ଆକ୍ଚୁଆଲି ଆମେ ମାନେ ମାଇନ୍ସରେ ଲୋକାଲ୍ ନେଟୱାର୍କ କ୍ରିଏଟ୍ କରିବୁ, ଯେଉଁଟାକି ସୁପରଭାଇଜର ସହିତ ୱାୟାର ସହିତ କନେକ୍ଟ ହେଇଥିବ। ଯେଉଁ ଟେଲିଫୋନ୍ର ଯେଉଁ ୱାୟାରଟା ଆସେ, ଯେଉଁ ସିଷ୍ଟମଟା ଏକ୍ଜିଷ୍ଟିଂ, ସେ ୱାୟାର ସହିତ କନେକ୍ଟ ହେଇଥିବ ଆଣ୍ଡ ଲୋକାଲ୍ ନେଟୱାର୍କରେ କନେକ୍ଟ ହେଇଗଲା। ଲାଇକ୍ ମାଇନ୍ସରେ ଯେଉଁ ୱାର୍କର ଅଛନ୍ତି, ତ ସେଇଠି ଗୋଟେ ଲୋକାଲ୍ ନେଟୱାର୍କ କ୍ରିଏଟ୍ ହେବ ଆଣ୍ଡ ୱାର୍କରର ଭେଷ୍ଟଟା ସେଇ ରାଉଟର ସହିତ କନେକ୍ଟ ହେଇଗଲା ଆଣ୍ଡ ସେ ରାଉଟର ଡାଟାଟା ୱାୟାର ଥ୍ରୁ ସୁପରଭାଇଜର ପାଖକୁ ଯିବ। ଯେଉଁ ଏକ୍ଜିଷ୍ଟିଂ ୱାୟାର ରହୁଛି ନା ଟେଲିଫୋନ୍ସ ରହୁଛି, ତ ସେ ବୁଥ୍ ଥ୍ରୁରୁ ମାନେ ଲାଇକ୍ ଡାଟାଟା ଗଲା ଆଣ୍ଡ ସୁପରଭାଇଜର ମାନେ ଡାଟାଟା ମନିଟର କରିବେ ଆଣ୍ଡ ଆଲର୍ଟ ମେସେଜ ଗୁଡ଼ା ପଠାଇ ପାରିବେ।
ବେଲ୍ଟ ପିନ୍ଧି ଖଣିରେ କାମ କରିବା ବେଳେ କୌଣସି କାରଣ ଯୋଗୁଁ ଶ୍ରମିକ ଚେତାଶୂନ୍ୟ ହେଲେ କିମ୍ବା ଦୁର୍ଘଟଣାର ସାମ୍ନା କଲେ ବେଲ୍ଟରେ ଲାଗିଥିବା ଆଲାରାମ ବାଜିବା ସହ କାମ କରୁଥିବା ସଂସ୍ଥାର ସୁପରଭାଇଜରଙ୍କ ପାଖକୁ ସୂଚନା ଯିବ। ଶ୍ରମିକଙ୍କ ଉପରେ ଭୂସ୍ଖଳନ କିମ୍ବା କିଛି ପଡ଼ିଗଲେ ମଧ୍ୟ ଆଲାରାମ ବାଜିବ। ଏହାସହ ଏହି ବେଲ୍ଟରେ ଏକ ସୁଇଚ୍ ମଧ୍ୟ ଲଗାଯାଇଛି। କୌଣସି ଦୁର୍ଘଟଣା ଘଟିବା ମାତ୍ରେ ଶ୍ରମିକ ଏହି ସୁଇଚ୍ ଚିପିଲେ ତାଙ୍କ ଆଖପାଖରେ ଥିବା ସହକର୍ମୀଙ୍କ ପାଖରେ ସୂଚନା ପହଞ୍ଚିଯିବ, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇପାରିବ।